ରସୁଲପୁର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଆଦମପୁରଠାରେ ଶୁକ୍ରବାର ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗଦେଇ ସ୍ୱାସ୍ଥ୍ୟ ମେଳାର ଉଦ୍ଘାଟନ କରିଥିଲେ। ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ ରାଉତ, ବିଡିଓ ଉମାକାନ୍ତ ପରିଡ଼ା, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଞ୍ଚି ନାରାୟଣ ବାରିକ, ଡିପିଏମ୍ ଚିନ୍ମୟ ବରାଳ, କୁଆଖିଆ ଥାନା ଅଧିକାରୀ ଶିବ ପ୍ରସାଦ ବେହେରା, 34 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମମତା ଖୁଣ୍ଟିଆ, ନଠୁଆବର ସରପଞ୍ଚ ଧ୍ରୁବାନନ୍ଦ ଦେବ ପ୍ରମୁଖ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ମଧୁବନ ସିଏଚ୍ସିର ମୁଖ୍ୟ ଡାକ୍ତର ବିଶ୍ୱରଞ୍ଜନ କର, ଡାକ୍ତର ଦୁର୍ଗା ମାଧବ ଦାସ, ହେମନ୍ତ ରାଉଳ, ଦେବାଶିଷ ସାହୁ, ଡାକ୍ତର ବିଶ୍ୱଜିତ ବେହେରା, ଡାକ୍ତର ଜ୍ୟୋତି ପ୍ରକାଶ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଡାକ୍ତର ମେଳାରେ ଯୋଗ ଦେଇଥିବା ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ପରାମର୍ଶ ଦେଇଥିଲେ। ମୋଟ 1337 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇ ଔଷଧ ବଣ୍ଟନ ହୋଇଥିଲା। ଏହି ଅବସରରେ ୟୁଥ୍ ମିଶନ ଓ ହେଲ୍ପିଂ ହ୍ୟାଣ୍ଡ ସହାୟତାରେ ଅନୁଷ୍ଠିତ ରକ୍ତଦାନ ଶିବିରରୁ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଅଙ୍ଗଦାନ ପାଇଁ 13 ଜଣ ନାମ ପଞ୍ଜୀକରଣ କରିଥିଲେ। 82 ଜଣଙ୍କର ଆୟୁଷ୍ମାନ କାର୍ଡ ପଞ୍ଜୀକରଣ ହୋଇଥିଲା। ସିଏଚ୍ସି ମୁଖ୍ୟ ଡାକ୍ତର ବିଶ୍ୱରଞ୍ଜନ କର, ଡାକ୍ତର ବସନ୍ତ ପଣ୍ଡା, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହରପ୍ରିୟା ସେନାପତି, ମଧୁସୂଦନ ଦାସ, ବିପିଏମ୍ ଜ୍ୟୋତ୍ସ୍ନାମ୍ବରୀ ସାହୁ, ବିଡିଏମ୍ ସାଗରିକା ନାୟକ, ବିବେକାନନ୍ଦ ମହାନ୍ତି, ଅଶୋକ କୁମାର ବୋଇତେଇ ପ୍ରମୁଖ ଏବଂ ଆୟୋଜକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ।
ତରଫରୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଆଦମପୁରଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁ ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ ପାଖାପାଖି 50 ଜଣ ସରକାରୀ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ଅଛନ୍ତି। ତାଙ୍କ ମଧ୍ୟରୁ ପ୍ରାୟ ପାଖାପାଖି 12ରୁ 15 ଜଣ ଡାକ୍ତର ଏଠି ଉପସ୍ଥିତ ଅଛନ୍ତି। କେମିତି କ'ଣ ପରିଚାଳନା କରାଯାଉଛି, ଏ ସ୍ୱାସ୍ଥ୍ୟ ଶିବିର କେତେବେଳୁ ପାଖାପାଖି ଆରମ୍ଭ ହେଲାଣି ଆଉ କେତେବେଳ ପର୍ଯ୍ୟନ୍ତ ଚାଲିବ, ସିଧାସଳଖ ଆମେ ପଚାରି ବୁଝିବା। ଯିଏ ମଧୁବନର ମୁଖ୍ୟ ଚିକିତ୍ସାଳୟର ଚିକିତ୍ସାଧିକାରୀ ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ କ'ଣ ଏଠି କାର୍ଯ୍ୟକ୍ରମ ରହିଛି ଆଉ କେଉଁ କେଉଁ ଅଞ୍ଚଳରୁ ଏଠାରେ ଲୋକମାନେ ଆସି ଉପସ୍ଥିତ ରହିଛନ୍ତି ଆଉ କେମିତି କ'ଣ ସୁବିଧା ପାଉଛନ୍ତି, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କେତେ ସଫଳ ହେବ। ସିଧାସଳଖ ଆସନ୍ତୁ ପଚାରି ବୁଝିବା। ଯିଏ ଏଠି ଅଛନ୍ତି ବିଶ୍ୱରଞ୍ଜନ କର, ଆମେ ତାଙ୍କ ପାଖକୁ ସିଧାସଳଖ ପଚାରି ବୁଝିବା, ମଧୁବନ ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀ। ସାର୍, କ'ଣ ରହିବ? ସକାଳୁ କେତେବେଳୁ ଆପଣଙ୍କର ଏ କାର୍ଯ୍ୟକ୍ରମ ଚାଲିଲାଣି ଆଉ କେତେ ସମୟ ଧରି ଏ କାର୍ଯ୍ୟକ୍ରମ ଆପଣଙ୍କର ଚାଲିବ?
ଆମର ସକାଳ 7ଟାରୁ ଏ ଆୟୁଷ୍ମାନ ଭାରତ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଆରମ୍ଭ ହୋଇଯାଇଛି ଏବଂ ଦିନ 11ଟା ସୁଦ୍ଧା ଏହି ମେଳା ଆମେ ସାରିବାର ଲକ୍ଷ୍ୟ ରଖିଛୁ। ଯାହା ଜଣାପଡ଼ୁଛି, ଆହୁରି ଅଧିକ ବି ଲୋକ ଆସିପାରନ୍ତି ଆଉ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ପ୍ରାୟ ସମାଗମ ହେବେ ବୋଲି ଆଶା ରଖାଯାଇଛି। ଏବଂ ଏଠାରେ ଆମେ ସ୍ପେଶାଲିଷ୍ଟ ସର୍ଭିସେସ୍ ଯେମିତିକି ଭେଷଜ, ସ୍ତ୍ରୀ ପ୍ରସୂତି, ଶିଶୁ ରୋଗ, ଚର୍ମ ରୋଗ, ଦନ୍ତ, ଚକ୍ଷୁ ଏବଂ ବିଭିନ୍ନ ଅଣସଂକ୍ରାମକ ରୋଗ, ତା ଛଡ଼ା ଲେପ୍ରସି, ଟିବି, ଆଇସି ଆକ୍ଟିଭିଟିଜ୍ ଆଉ ଆୟୁର୍ବେଦ, ୟୁନାନୀ, ହୋମିଓପାଥି, ଯୋଗ, ଏସବୁ ସର୍ଭିସେସ୍ ରଖିଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁଛୁ। ମାଗଣାରେ ଔଷଧ ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ। କୋଭିଡ଼ ଟୀକାକରଣ ବ୍ୟବସ୍ଥା ବି କରିଛୁ। ତା ସହିତ ଏଠି ଲାବୋରେଟୋରୀ ଫ୍ୟାସିଲିଟିଜ୍ ବି ଅଛି, ଇଜି ଚେକ୍ର ଫ୍ୟାସିଲିଟିଜ୍ ବି ଅଛି ଏବଂ ଆଇସି ଆକ୍ଟିଭିଟିଜ୍ ପାଇଁ ପାଲାର କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ଏବଂ ମାନ୍ୟବର ବିଧାୟକ ବରୀ, ଚେୟାରମ୍ୟାନ୍ ରସୁଲପୁର, ବିଡ଼ିଓ ରସୁଲପୁର, ଆଇଆଇସି ରସୁଲପୁର, ଜେପି ମେମ୍ବର ଏଠିକାର ଏବଂ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ପ୍ରାୟ ଯୋଗ ଦେଇଥିଲେ। ଆଉ ଆମ ଜିଲ୍ଲାସ୍ତରୀୟ ଅଧିକାରୀ ଯେମିତିକି CDM PHO sir ଏବଂ ଆମର ଡିପିଏମ୍ ସାର୍, ଏମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ ମୋଟାମୋଟି ଭାବରେ ଶୃଙ୍ଖଳିତ ପରିସ୍ଥିତିରେ କ୍ୟାମ୍ପ ଚାଲିଛି ଏବଂ ଆମେ ଭାବୁଛୁ 1000ରୁ ଅଧିକା ଲୋକ ଆଜି ସମାଗମ ହେବେ ଏବଂ ଆମେ ସମସ୍ତଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇପାରିବୁ। ଧନ୍ୟବାଦ।
ସାର୍, ଯେମିତି ଆଉ ଗୋଟେ କଥା ଆମେ ପଚାରି ବୁଝିବୁ, ଏମିତି ଯେମିତି ଆପଣଙ୍କର ରସୁଲପୁର ବ୍ଲକର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ହେଲା, ଆଗାମୀ ଦିନରେ ଏହିପରି ଭାବରେ ଆଉ ଅନ୍ୟ ଜାଗାରେ କିଛି ସେମିତି ହେବାର ବନ୍ଦୋବସ୍ତ ରହିଛି ନା ଖାଲି ଏଇ ଗୋଟେ ଜାଗାରୁ ହେଇକି ସ୍ଥଗିତ ରହିବ?
ଏହା ତ ସରକାରଙ୍କ ପ୍ରୋଗ୍ରାମ ବା ସରକାରଙ୍କର ଯାହା କିଛି ମ୍ୟାନେଜମେଣ୍ଟ ପ୍ରୋଟୋକଲ୍ ଅଛି ବିଭିନ୍ନ ଉପାନ୍ତ ଏରିଆରେ ବା ସରକାରୀ ହାସପାତାଳଠୁ ଦୂର ଜାଗାରେ କରିବା ପାଇଁ, ବର୍ତ୍ତମାନ ପାଇଁ ଏଇଟା ହିଁ କରାଯାଉଛି। ଆୟୁଷ୍ମାନ ଭାରତ ଯେଉଁ ଅଛି HWC ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ତାର 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇଟା କରାଯାଉଛି। ଆଗାମୀ ଦିନରେ କେତେବେଳେ କରାଯିବ, ଆମେ ଇନଫର୍ମେସନ୍ ପାଇଲେ ଆପଣମାନଙ୍କୁ ଜଣାଇବୁ।
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ଆମେ ଦେଖାଉଥିଲୁ ଯାହା ରହିଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଆଦମପୁର ପରିସରରୁ। ଏହିପରି ଭାବରେ ଯୋଡ଼ି ହେଇ ରହିଥାନ୍ତୁ, ଦେଖୁଥାନ୍ତୁ ପ୍ରତିମା ଟିଭି ଓଡ଼ିଆ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।